ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟର ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଗୁରୁବାର ଦିନ ପାଳିତ ହୋଇଯାଇଛି। ଆଜି ସକାଳ 11ଟାରେ ରାଜଗାଙ୍ଗପୁର ବିଜୁ ଜନତା ଦଳରେ ଥିବା ଉତ୍କଳର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଛକଠାରେ ଏବେ ମୋଟର ସାଇକେଲ ରାଲି କରି ସୁଭାଷ ଛକ ଦେଇ କମ୍ୟୁନିଟି ସେଣ୍ଟର ପହଞ୍ଚିଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଅଧ୍ୟକ୍ଷ ଓ ପୂର୍ବ ବିଧାୟକ ରାଜଗାଙ୍ଗପୁର ମଙ୍ଗଳା କିଷାନଙ୍କ ନେତୃତ୍ୱରେ ସଭାର ଆୟୋଜନ କରାଯାଇଥିଲା। ସେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନାଗରିକ ସଂଶୋଧନ ବିଲ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଲାଗୁ କରିବେ ନାହିଁ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା କରାଯାଇଛି। ତା ସହିତ ଆସନ୍ନ ପୌରପାଳିକା ନିର୍ବାଚନ, ରାଜଗାଙ୍ଗପୁର ସହିତ ପଞ୍ଚାୟତ ନିର୍ବାଚନରେ କିପରି ଅଧିକରୁ ଅଧିକ ଆସନରେ ପାଇବେ ତାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରସ୍ପର ମତଭେଦ ଭୁଲି ଦଳକୁ କିପରି ମଜବୁତ ହେବ ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ପୂର୍ବ ଅଧ୍ୟକ୍ଷ ସୁଶ୍ରିତା ପାଇକରାୟ, ଅମରେଶ ପଣ୍ଡା, ଜିତୁ ଦାସ, ରାଜନ ଲେଙ୍କା, ରାମ କୁଜରୁ ଓ ଅନ୍ୟ ବରିଷ୍ଠ ସଭ୍ୟ ନିଜ ମତ ରଖିଥିଲେ। ଆଜି ଏହି ସଭାରେ ରାଜଗାଙ୍ଗପୁର, କାଂସବାହାଲ, କୁତ୍ରାର ଶତାଧିକ ବିଜେଡି ସଭ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।